ହଁ ସାଙ୍ଗମାନେ, ଓଡ଼ିଶା ଭଳିଆ ପାର୍କ କ'ଣ ଆପଣମାନେ ହାଇଦ୍ରାବାଦ ଦେଖିବାକୁ ଚାହୁଁଛନ୍ତି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନେଇ ଦେଖନ୍ତୁ ଆଉ ପାର୍କଟା କେମିତି ହେଇଛି କମେଣ୍ଟରେ ନିହାତି ଜଣେଇ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏତେ ସୁନ୍ଦର ପାର୍କ ଆମେ ଜୀବନରେ ପ୍ରଥମ ଥର ପାଇଁ ଦେଖିଲୁ ହାଇଦ୍ରାବାଦରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ରଜ ଉପଲକ୍ଷେ ଭିଡ଼ିଓ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ନେଇକି ଆସିଛି, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବନେଇକି। ଆଶା କରୁଛି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ଜାଗା ଆପଣଙ୍କୁ ପ୍ଲେସ୍ ଦେଖିବାର ଅଛି, ଯାହାକି ଆପଣମାନେ ମୁଁ ଆଶା କରୁଛି କେବେ ବି ଦେଖିନଥିବେ। ତ ସାଙ୍ଗମାନେ, ଆପଣମାନେ ୱେଟ୍ କରନ୍ତୁ। ତା ସାଥିରେ ମୁଁ ଜଣେଇ ଦେଉଛି କି ମୋ ନାଁ ସରୋଜ ଅଛି, ମୋର ଚ୍ୟାନେଲ୍ ନାଁ ଇଣ୍ଡିଆନ୍ ସରୋଜ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖିବେ। ଆଉ ଜଣେ ଆସନ୍ତି ମୋ ସାଙ୍ଗ, ସିଏ ବି ମୋ ସାଥିରେ ଯିବେ। ହାଇ କରିଦିଅ। ତ ଆପଣମାନେ ୱେଟ୍ କରନ୍ତୁ ସାଙ୍ଗମାନେ, ଆମେ ୱେଟ୍ କରୁଛୁ ଟ୍ରେନ୍କୁ। ଟ୍ରେନ୍ ଆସିଲେ ଆପଣଙ୍କୁ ନେଇଯିବୁ। ବେଶୀ ଡେରି କରିବାନି, କାହିଁକି ନା ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଚାହୁଁନି ଆପଣଙ୍କୁ ଭିଡ଼ିଓ ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ। ତ ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ତ ଟ୍ରେନ୍ ଆସିଲା ପରେ ଆମେ ଯିବୁ। ତ କିଛି ସମୟ ପରେ ଆପଣଙ୍କୁ ସେ ଜାଗାକୁ ପହଞ୍ଚିଯିବା। ତ ଚାଲ। ତ ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନ୍ ଆସିଯାଇଛି, ଆମେ ଟ୍ରେନ୍ରେ ବସିବୁ, ଏବେ ସେ ଜାଗାକୁ ନେଇକି ଯିବୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନେଇକି ଦେଖନ୍ତୁ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ପୁରା ବୋବାଲ ଜବରଦସ୍ତ ହବ। ତ ସାଙ୍ଗମାନେ ଆସନ୍ତୁ, ଡେରି କରିବେନି, ଜଲ୍ଦି ଆସ, ଆସ। ତ ସାଙ୍ଗମାନେ, ଆମେ ଭାବୁଛୁ ମାନେ ଓଡ଼ିଶାର ଯେମିତି କଲଚର ପାର୍କ ମାନେ ସେଠି ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଭିଡ଼ିଓଟା ପୁରା ବୋବାଲ ଯାଉଛି। ଆଉ ଇଏ ଆଗରୁ ଯାଇଥିଲେ, ବଟ୍ ମୁଁ ଯାଇନଥିଲି। ତ ଆପଣଙ୍କୁ ମାନେ ଭାଇଟା ନେଇକି ଯିବେ। ତ ଆପଣ ଦେଖି ନିଅନ୍ତୁ ଭଲ କି ଚେହେରା। ଆଉ ମୁଁ ପଚାରିବି କି ଭାଇ, ପାର୍କଟା ସେଠି କେମିତି?
ଭଲ, ସବୁଠୁ ବେଷ୍ଟ।
ଆଉ ଆମ
ଯେମିତିକା ଓଡ଼ିଶାର ଯେମିତିକା କଲଚରାଲ ସେମିତିକା।
ତ ସାଙ୍ଗମାନେ, ରଜ ଉପକୂଳେ ଆମେ ଯାଉଛୁ, କାହିଁକି ନା ଆପଣ ଜାଣନ୍ତୁ ରଜର କ'ଣ ସେଠି ହୁଏ, ଦୋଳି ଝୁଲା ଯାଏ। ତ ସେଠି ବି ସେଠି ଦେଖିବା ପାଇଁ ମିଳିବ। ଆପଣମାନେ ଚ୍ୟାନେଲକୁ ବନେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଯେତେ ପାରୁଛ ସେୟାର କର, କାହିଁକି ନା ଆମେ ସବସ୍କ୍ରାଇବ କରି ରଖିବେ ଏମିତି ଭିଡ଼ିଓ ଦେଖିବା ପାଇଁ, ନା କ'ଣ କରୁଛ?
ସେୟାର ଆଣ୍ଡ ସବସ୍କ୍ରାଇବ।
ତ ସାଙ୍ଗମାନେ, ରେଡି ରୁହନ୍ତୁ, ଆମେ ଯିବୁ ସେଠିକି, ଠିକ ଅଛି ନା? କାହିଁକି ନା କିଛି ସମୟ ମଧ୍ୟରେ ସେଠି ପହଞ୍ଚିଯିବୁ। ଆଉ ଦେଖିବେ ତ ଟ୍ରେନ୍ ଏବେ ଚାଲିଛି, ଆଉ ତାର ଭ୍ୟୁଜ୍ କିଛି ନିଅନ୍ତୁ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖିକି ବି ଆସିପାରିବେ। ତ ସେଥିପାଇଁ କୋଉ କୋଉ ଷ୍ଟେସନ ଦେଇକି ଆମେ ଯାଉଛୁ, ଆଉ ସେ ଷ୍ଟେସନର ଆମେ ପୁରା ଦେଖେଇବୁ ପଛ କ୍ୟାମେରା କରିକି। ଦେଖିବ ଏ ଷ୍ଟେସନ ଆସିବେ, ଭରତ ନଗର ଲେଖା ହେଇଛି। ତ ସାଙ୍ଗମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତା ସାଥିରେ ଆପଣ ଦେଖିକି ବି ଏନ୍ଜୟ କରିପାରିବେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ତିନି ଜଣ ଆସିଛୁ ଆଉ ବୁଲିବା ପାଇଁ। ଆପଣଙ୍କୁ ସେ ଜାଗାକୁ ନେଇକି ସାଙ୍ଗମାନେ ପୁରା ବୋବାଲ। ସେ ଜାଗାକୁ ମାନେ ସନ୍ଧ୍ୟା ଟାଇମରେ ଆସିବେ ନା, କେବେ ବି ମାନେ ଏମିତି ପାର୍କ ଦେଖିନି, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ। ତ ଭିଡ଼ିଓକୁ ବନେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନା କ'ଣ କହୁଛ? ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଫାଇନାଲି ସେ ଜାଗାରେ ଓହ୍ଲିକି ଆଉ ସେଠି ଯୋଉ ବରମୁଣ୍ଡା ଷ୍ଟେସନ ଲେଖା ହେଇଛି ଦେଖିପାରୁଥିବେ। ଆଉ କିଛି ପିଲାମାନେ ସେଠି ଛିଡ଼ା ହେଇଛନ୍ତି, ଯାହାକି ଆମେ ଭାଷା ବୁଝିପାରୁନାହାନ୍ତି। ସେମାନେ କହୁଛି, ଭାଇ କ'ଣ କହୁଛୁ? ଭାଇ, ଆମେ ଭାଷାଟା କହୁଛୁ ଓଡ଼ିଶା ଭାଷାରେ, ତେଲୁଗୁ ମାନେ ତେଲୁଗୁ ପିଲାମାନେ ବୁଝିପାରିବେନି। ଦେଖିପାରୁଥିବେ, ହାଇ କରିଦେ, ହାଇ। ତ ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ, ବନିକି ରହିବେ, ପାର୍କ ନେଇକି ଯାଅ, ବନିକି ରୁହନ୍ତୁ, ଆସ। ସାଙ୍ଗମାନେ, ଦେଖିବେ ଷ୍ଟେସନରୁ ଓହ୍ଲି ସାରିଲା ପରେ ପଛପଟରେ ପିଲାମାନେ କିଛି ଖେଳାଖେଳି କରୁଛନ୍ତି। ଆମେ ଚାଲି ଚାଲି ଯାଉଛୁ, କାହିଁକିନା ସେଠି ଆଉ ଗୋଟେ ରେପିଡୋର ବୁକିଂ କରିଦେବ, ସେଠି ଆଉ ଗୋଟେ ଜାଗାକୁ ଯାଇଥିବ। ଆଉ ଗଲା ପରେ ଆମେ ଫାଇନାଲ ସେ ଜାଗାରେ ପହଞ୍ଚିବୁ। ତ ଆପଣମାନଙ୍କୁ ସେ ଜାଗା ଜଲ୍ଦି ବହୁତ ଶୀଘ୍ର ନେଇକି ଯିବୁ, ଆସନ୍ତୁ ଜଲ୍ଦି। ସାଙ୍ଗମାନେ, ଆମେ ରେପିଡୋର ଆସିଯାଇଛି, ଆମେ ବସିଛୁ। ତ ଦେଖିପାରୁଥିବେ, ଏଇ ଏଠିକି ଚାହ, କେମିତି ଲାଗୁଛି? ଖୁସି ତ ପୁରା? ସେ ପାର୍କ ଭିତରୁ ଆମେ ନେଇକି ଯିବୁ ସାଙ୍ଗମାନେ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ବନେଇକି ଦେଖନ୍ତୁ, କାହିଁକି ନା ରଜ ଉପଲକ୍ଷେ ନା।
अबे साले, तभी मैं
ଆପଣମାନେ ବନେଇକି ରୁହନ୍ତୁ, ଚାଲ ଯିବା। ଏବେ ଟିକେ ଭିଉ ନିଅନ୍ତୁ, ରାସ୍ତାରେ ଭିଉ। ଆଉ ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ ଆଉ ଲେଖା ହେଇଛି welcome. ତ ସାଙ୍ଗମାନେ, ବହୁତ ମାତ୍ରାରେ ଲୋକ ଆସିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନିକି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ନେଇକି ଯିବା। ଆଉ ଦେଖିପାରୁଥିବେ ବିଶେଷ କରି ବହୁତ ଓଡ଼ିଆ ଭାଇମାନେ, ବଙ୍ଗାଳୀ ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଇଏ ପୁରା ସିଧା ଗଳିଟା ରହିଛି। ତ ଆପଣମାନଙ୍କୁ ନେଇକି ଯିବୁ ଆପଣମାନଙ୍କୁ ରଜ ଉପଲକ୍ଷେ। ଆପଣଙ୍କୁ ଏତେ ସୁନ୍ଦର ମାନେ ଭିଡ଼ିଓକୁ ବନେଇକି ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଏଇଟା କେତେ ସୁନ୍ଦର ପାର୍କ। ଆଉ ରଜ ଟାଇମ୍ରେ ହିଁ ବେଷ୍ଟ ସବୁଠୁ ଦେଖିପାରୁଥିବେ। ଆଉ ଇଏ ହେଉଛି କିଛି ଗଳି ଏମିତି ରହିଛି। ଆଉ ଆପଣଙ୍କୁ ଲାଗୁଥିବ କି ଏଇଟା ହେଉଛି ଯାତ୍ରା ମାନେ ମେଳା ଟାଇପ୍ର। ତ ସାଙ୍ଗମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ, ସବୁ କିଛି ଜାଣିପାରିବେ। କାହିଁକି ନା ମଝିରେ ମଝିରେ ଦେଖିକି କାଟିଦେଲେ କିଛି ବୁଝିପାରିବେନି କେଉଁଠି ଜାଗା। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ ଯେ ଜାଗା କେମିତି, କେତେ ସୁନ୍ଦର। ଆଉ କମେଣ୍ଟ ନିହାତି ଜଣେଇବେ ସାଙ୍ଗମାନେ। ଦେଖିପାରୁଥିବେ ବହୁତ ମାତ୍ରାରେ ଓଡ଼ିଆ ଭାଇମାନେ ଆସୁଛନ୍ତି। ଆଉ ଏଠି ଜାଗାଟା ହାଇଦ୍ରାବାଦ। ଆଉ କେଉଁ ଜାଗା ମୁଁ ଆପଣଙ୍କୁ କହିବି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନେଇକି ଦେଖନ୍ତୁ। ଆପଣ ଦେଖିପାରୁଥିବେ ଇଏ ହେଉଛି ପୁରା ବେଷ୍ଟ ଜାଗା, ଯାହାକି ଆପଣମାନେ ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ବନେଇ ପାରିବେ। ବହୁତ ମାତ୍ରାରେ ଏତେ ଲାଇଟିଂ ଦିଆଯାଇଛି ସାଙ୍ଗମାନେ, ଅନବିଲିଭ, ମାନେ ଏତେ ସୁନ୍ଦର ଲାଗୁଛି। ଆପଣମାନେ କେବେ ଭାବି ପାରିବେନି। ଆମେ ଯାଇଛୁ, ଆମେ ଅନୁଭବ କରୁଛୁ ପାର୍କରେ ମାନେ କେତେ ସୁନ୍ଦର ଆମକୁ ଲାଗୁଛି। ଆପଣଙ୍କୁ ଲାଗୁଛି କେମିତି, କମେଣ୍ଟ ନିହାତି ଜଣିବେ। ତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ତ ସାଙ୍ଗମାନେ ଦେଖିବେ, ମୁଁ ଆପଣଙ୍କୁ ଆଗରୁ କହିଅଛି ଗାଁର ପରିସ୍ଥିତି ଯେମିତି ରଜ ଟାଇମ୍ରେ ଯେମିତି କିଛି ଜିନିଷ ଦେଖିପାରୁଥିବେ ସାଙ୍ଗମାନେ, କିଛି ଜିନିଷ ବିକ୍ରି ଚାଲିଛି ଗାଁ ଟାଇପ୍ରେ। ଦେଖିପାରୁଥିବେ ପାଛିଆ ଇଏ ଫିଏ ହେନ୍ ତେନ୍। ଦେଖିତେ ଗଲେ ମେଳା ଟାଇପ୍ର ମାନେ ପାର୍କଟା ଅଛି, ବଟ୍ ତା ଭିତରକୁ ଯିବେ ଯେତେବେଳେ ନା ବୁଝିପାରିବେ। ଦେଖିପାରୁଥିବେ, ଫାଇନାଲି ଆମେ ଝରଣା ପାଖକୁ ପଳେଇ ଆସିଛୁ। ତ ସାଙ୍ଗମାନେ ଦେଖନ୍ତୁ ଆଉ କେତେ ବଡ଼ ପାର୍କ, ଆପଣମାନେ ବିଲିଭ୍ କରିପାରିବେନି। ଆମେ ଘୁରି ଘୁରି ମାନେ ପୁରା ଥକିଯିବୁ। ତ ଆପଣମାନେ ଦେଖନ୍ତୁ ଆଉ ଦେଖିକି ସାରିଲା ପରେ ଆପଣମାନେ କମେଣ୍ଟରେ ନିହାତି ଜଣିବେ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ଆସନ୍ତି, ଫଟୋ ଫଟୋ ଉଠୁଛନ୍ତି। ମୁଁ ଆପଣଙ୍କୁ ଗେଷ୍ଟ କରିବି, ସନ୍ଧ୍ୟା ସମୟରେ ଆସନ୍ତୁ ସାଙ୍ଗମାନେ ବୁଲିବା ପାଇଁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ, ମୋ ମନ ତ ବହୁତ ଖୁସି ଅଛି, କାହିଁକିନା ରଜରେ ଏମିତି ପାର୍କ ବୁଲିବି କେବେ ମୁଁ ଭାବିନଥିଲି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ ଲାଷ୍ଟ ଯା ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣିବେ। ସାଙ୍ଗମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରେ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣିବେ। ଓଡ଼ିଶା ଭିତରେ ଆପଣ ଯଦି ଦେଖୁଛନ୍ତି ଆଉ ଯେ ହାଇଦ୍ରାବାଦ ଦେଖୁଛନ୍ତି, କେଉଁ ଜାଗାରେ ଦେଖୁଛନ୍ତି, କମେଣ୍ଟ ନିହାତି ଦେଖିବେ। ଆଉ ଦେଖିବେ ତ ମୁଁ କହୁଛି କି ଆପଣଙ୍କୁ ବହୁତ ମାତ୍ରାରେ ଲୋକ ଆସନ୍ତି ଆଉ ଲୋକମାନେ ଫଟୋ ଉଠିବାରେ, କିଛି ରେଷ୍ଟ ନେବାରେ, କାହିଁକିନା ବହୁତ ଦୂରିଆ ଦୂରିଆ ଜାଗାରେ ଆସୁଛନ୍ତି ସାଙ୍ଗମାନେ। ଆପଣମାନେ କେବେ ଆସନ୍ତୁ, ବୁଲନ୍ତୁ ସାଙ୍ଗମାନେ। ଜୀବନରେ ଖୁସି ଅଛି, ହସି ଅଛି, ତ ଆପଣମାନେ ନିହାତି ଏନ୍ଜୟ କରନ୍ତୁ, କାହିଁକିନା ଏନ୍ଜୟ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଦାବେଳେ ଦୁଃଖ ରହିଲେ ଆପଣ ତ ଜାଣିଛନ୍ତି। ତ ଦେଖିପାରୁଥିବେ, ଆମେ କିଛି ଉପରକୁ ନେଇକି ଯିବୁ, ନୂଆ କିଛି ଜିନିଷ ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ ସାଙ୍ଗମାନେ। ଆଉ ମୋ ଆଗରେ ଯିଏ ଚାଲିଛନ୍ତି, ସିଏ ମାନେ କମେଡ଼ି କରିବାରେ ପୁରା ଇଣ୍ଟରେଷ୍ଟ ଅଛନ୍ତି ପୁରା। ମାନେ ମୁଁ ତ ନିଜର ମାନେ ଏକୁରେଟ୍ ଯେଉଁ ମାଇକ୍ ନେଇ ଯାଇଥିଲି, କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭଏସ୍ ଦେଇପାରୁନି। ସେଥିପାଇଁ ସେ ଭାଇ ଯେ କହୁଛନ୍ତି ଶୁଭୁ ନାହିଁ କିଛି। ଦେଖିପାରୁଥିବେ, କିଛି ଲୋକମାନେ ଫଟୋ ଫଟୋ ଉଠେଇବାରେ ମାନେ ବ୍ୟସ୍ତ ଅଛନ୍ତି ପୁରା। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ କେଉଁ ମାନେ ଆପଣମାନେ କେଉଁଠି ଦେଖିଛନ୍ତି ଯେ ଚିତ୍ରଟା ସାମ୍ନାରେ ଦେଖିପାରୁଥିବେ ଆଉ କମେଣ୍ଟରେ ନିହାତି ଜଣିବେ। ଆମେ ତ ଦେଖିଛୁ ନଟରାଜ, ତ ଆପଣମାନେ କ'ଣ କମେଣ୍ଟରେ ନିହାତି ଜଣିବେ ସାଙ୍ଗମାନେ। ଆଉ ଏଇଟା କେଉଁ ଜାଗାରେ ଆପଣମାନେ ଯଦି ଜାଣିଛନ୍ତି, ତ କମେଣ୍ଟରେ ନିହାତି ଜଣାନ୍ତୁ ସାଙ୍ଗମାନେ। ଆମେ ପୁରା ଡେଇଁ ଡେଇଁକି ଯିବୁ, କାହିଁକିନା ଆମେ ଓଡ଼ିଆ, ଆମେ ଭାଇ ବାଡ଼ ମାଡ଼ ହିଡ଼ ଚଢ଼ିବା ଲୋକ। ତ ଆପଣଙ୍କୁ କହି ରଖୁଛୁ, କାହିଁକିନା ହିଡ଼ର ପାହାଡ଼ ଆମେ ଓଡ଼ିଆ ବାଲା ଚଢ଼ିବା ବାଲା, କାହିଁକିନା ତେଲୁଗୁ ବାଲା ତ ଯାଇପାରିବେନି। ତ ସରି, ଆପଣମାନଙ୍କୁ ଯଦି ତେଲୁଗୁ ବାଲା ଯଦି ଦେଖୁଛନ୍ତି ତ କ୍ଷମା କରିଦେବ, କାହିଁକିନା ଇଏ ରିଏଲ୍ କଥା। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ପୁରା ଏଣ୍ଟରଟେନ୍ କରିବା ପାଇଁ ପୁରା ବହୁତ ମାନେ ଏକ୍ସାଇଟେଡ଼ ଅଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ଭ୍ୟୁ ରହିଛି ସନ୍ଧ୍ୟା ଟାଇମ୍ରେ। ଆଉ ଆହୁରି କିଛି ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ ସାଙ୍ଗମାନେ। ଆଉ କେମିତି ଲାଗୁଛି କମେଣ୍ଟରେ ଫାଇନାଲ୍ ନିହାତି ଜଣିବେ। ବହୁତ ମାନେ ମୁଁ ବୁଝିପାରୁନି, ମାନେ ଏତେ ମାତ୍ରାରେ ଝିଅ ଆସୁଛନ୍ତି, କାହିଁକିନା ରଜ ଟାଇମ୍ରେ ଯାଇଛି ନା, ଆଉ ରଜ ପାଇଁ ହିଁ ବେଷ୍ଟ ଏ ପାର୍କ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ ଠିକ୍ କହିଲି କି ଭୁଲ କହିଲି ଆପଣମାନେ ନିଜେ ବୁଝିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ବନେଇକି ରୁହନ୍ତୁ। ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ଯେତେ ସେୟାର କରିବ, ଏ ପାର୍କରେ ସବୁ ଲୋକ ଜାଣିପାରିବେ ଆଉ ରଜ ଟାଇମ୍ରେ ଆସିପାରିବେ। ମେ ବି ଏମିତି ଟାଇମ୍ରେ ଯାଇପାରିବ, ଆପଣମାନେ ବୁଲିପାରିବେ, ଫଟୋ ଫଟୋ ଉଠିପାରିବେ। ବଟ୍ ମୁଁ ଗେଷ୍ଟ କରିବି ରଜ ଟାଇମ୍ରେ କି କିଛି ପର୍ବ ଟାଇମ୍ରେ ଯାଆନ୍ତୁ, କାହିଁକିନା ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବି ଭଲ ଲାଗିବ ଆଉ ଆପଣମାନେ ଭିଡ଼ିଓକୁ ସେୟାର କରିବେ। ତ ସାଙ୍ଗମାନେ ଭୁଲିବେ ନାହିଁ। ତ ଚାଲନ୍ତୁ ଆଗକୁ, ଦେଖିପାରୁଥିବେ। ଆଉ ଆଗକୁ ମୁଁ କହିଥିଲି କି ଗାଁ ଟାଇପ୍ର କଲଚର୍ ଏ ପାର୍କଟା, ତ ଆପଣମାନଙ୍କୁ ନିହାତି ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଠିକ୍ କଲି କି ଭୁଲ କଲି କମେଣ୍ଟରେ ନିହାତି ଜାଣିବେ। ତ ଦେଖିପାରୁଥିବେ, ଇଏ ମାନେ ସନ୍ଧ୍ୟା ଟାଇମ୍ରେ ରାସ୍ତା ତ ହେଇଯାଉଛି। ତ ଆପଣଙ୍କୁ କେମିତି ଲୁକ୍ଟା ଆସୁଛି ଆଉ ତାର ୱାଲ୍ ଫିଲ୍ଡ କେମିତି ଲାଗିବ, ଆପଣମାନଙ୍କୁ କମେଣ୍ଟ ନିହାତି କରିକି ଜଣିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବନେଇକି। ତ ଚାଲନ୍ତୁ ସାଙ୍ଗମାନେ, କିଛି ଗାଁର ରହସ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ବନେଇ ବନେଇ ଦେଖନ୍ତୁ ଆଉ ସ୍କିପ୍ କରିବେ ଜମା କିଛି ବୁଝିପାରିବେ, ଜମା କିଛି ଜାଣିପାରିବେନି କେଉଁ ଜାଗା କେଉଁଠି କିସ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ପ୍ରଥମର ମାନେ ଆପଣଙ୍କୁ କହି ଆସିଥିଲି ଗାଁର କିଛି କଲଚର୍। ତ ଦେଖିପାରୁଥିବେ, ପ୍ରଥମ ଶଗଡ଼ର କିଛି ମାନେ ନୃତ୍ୟ ବନାଯାଇଛି, ଯାହାକି ରଖାଯାଇଛି। ଦେଖିପାରୁଥିବେ, ପଛ ମାନେ 25-30 ବର୍ଷ ତଳର ଯେ ଜିନିଷ ଆପଣ ଦେଖୁଥିଲେ, ଫାଇନାଲି ଆପଣଙ୍କୁ ମୁଁ ସେ ଜିନିଷ ଦେଖାଉଛି। ତ ଦେଖନ୍ତୁ, ଆହୁରି ଆଗକୁ ଚାଲନ୍ତୁ, ଆଗକୁ ଆହୁରି ଆଗକୁ ଟିକେ ବୁଝିପାରିବେ ସବୁ କିଛି। ଚାଲ, ତ ଦେଖିପାରିବେ ସାଙ୍ଗମାନେ, ଇଏ ଆପଣଙ୍କୁ ମାନେ ବେଷ୍ଟ, ସବୁଠୁ ମାନେ ମୋ ଜାଣିବାର ବେଷ୍ଟ ଭିଡ଼ିଓ ଆଉ ବେଷ୍ଟ ମାନେ ଲୋକେସନ୍ ବି ଆପଣଙ୍କୁ ଜଣେଇଦେବି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିହାତି ଜାଣିପାରିବେ କେଉଁ ଜାଗା କେଉଁଠି ଆଉ କେମିତି ଲାଗିଲା, ସବୁ କିଛି ଡିଟେଲ୍ସ ଆପଣମାନେ ଜଣେଇ ପାରିବେ। କାହିଁକିନା ଶେଷ ପର୍ଯ୍ୟନ୍ତ ଯେତେ ଦେଖିପାରୁନାହାନ୍ତି, ସେତେ ପର୍ଯ୍ୟନ୍ତ କିଛି ଆପଣମାନେ ଭଲ କି ଖରାପ କହିପାରିବେନି, ମୁଁ ଜାଣିଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ୍ୱାଲିଟି ଆସୁଛି କି ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଆଉ ସେତେ ତ ଲୋ କ୍ୱାଲିଟି ଆସିବ। ଆପଣମାନେ ସମସ୍ତେ ଜାଣନ୍ତି ସନ୍ଧ୍ୟା ଟାଇମ୍ରେ କେମିତି ଆସେ ଭିଡ଼ିଓ। ତ ସାଙ୍ଗମାନେ ଦେଖିବେ ତ ଆମେ ପୁରା ଚାଲିଛୁ, ମାନେ ଧାସିକି ଚାଲିଛୁ, କାହିଁକି ନା ବହୁତ ବଡ଼ ପାର୍କ, ଆପଣମାନଙ୍କୁ କିଛି ନୂଆ ନୂଆ କିଛି ଦେଖିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଚାଲିଛୁ, ଆପଣଙ୍କୁ ଦେଖାଉଛୁ। ଆଉ ମୋର ଯେଉଁ ଆଗରେ ଭାଇ ଅଛନ୍ତି, ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ ଆଉ ସାଂଘାତିକ କମେଡ଼ି କରିବାରେ ବ୍ୟସ୍ତ, କାହିଁକିନା ତାଙ୍କର ଭଏସ୍ ଶୁଭୁ ନାହିଁ, କାହିଁକିନା ଯେ ମାଇକ୍ଟା ଆମେ ନେଇଥିଲେ, ସେଥିପାଇଁ ମୁଁ ଆଗରୁ ବି କହି ଆସିଛି। ତ ଦେଖିପାରୁଥିବେ, କମେଡ଼ି କରିବା ବ୍ୟସ୍ତ। ସେ ମାଇକ୍ଟା ଖରାପ ହେଇଗଲା, କ'ଣ ପାଇଁ କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ କିଛି ଖରାପ ହେଲା। ମେ ବି ଆପଣମାନେ ଆଡ଼ଜଷ୍ଟ କରି ନେଉଛି, କାହିଁକିନା ଆପଣମାନେ କମେଣ୍ଟରେ ନିହାତି ଜଣିବେ ଭଏସ୍ଟା କେମିତି ଆସୁଛି, କ୍ଲିୟର୍ ଆସୁଛି କି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ କିଛି ମାନେ ସନ୍ଧ୍ୟା ଭିତରକୁ ଗଲୁ, କାହିଁକିନା ଦିନରେ କିଛି କ୍ଲିପ୍ ନେଲୁ, ରାତିରେ ଆପଣଙ୍କୁ ଦେଖାଉଛୁ, ମାନେ ଛୋଟ ଛୋଟ କ୍ଲିପ୍ କରିକି। ତ ଆପଣଙ୍କୁ କେମିତି ଲାଗେ କମେଣ୍ଟରେ ନିହାତି ଜଣିବେ। ସେ ଭାଇଟା ନାଜ କରୁଛି କ୍ୟାମେରା ଆଗକୁ ଆସିବା ପାଇଁ। ତ ମୁଁ କିଛି ସୱାଲ କରିବି ସେମାନଙ୍କ, ସେଥିପାଇଁ ପ୍ରଥମ ଜଣଙ୍କ ସୱାଲ କରିଥିଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଦେଖିବେ ତ ଏମିତି କିଛି ଭ୍ୟୁଜ୍ ରହିଛି ଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଦେଖିବେ। ଇଏ ହେଉଛି ପୁରା ମାନେ କହିବାକୁ ଗଲେ ହାଇଦ୍ରାବାଦର ସବୁଠୁ ବଡ଼ ବିଗେଷ୍ଟ ପ୍ଲେସ୍ ଆଉ ପାର୍କ ଆଉ କହିଲେ ବି ଚଳିବ। ଦେଖିପାରୁଥିବେ, ଏଣ୍ଟରଟେନ୍ କରିବାରେ ପୁରା ମସ୍ତି, କାହିଁକିନା ଆମେ ଆସିଛୁ ଏନ୍ଜୟ କରିବା ପାଇଁ। ଭିଡ଼ିଓ ବନେଇବୁ, ଆପଣଙ୍କୁ କିଛି ନୂଆ ନୂଆ ଜାଗା ଦେଖେଇବୁ, ତାକି ଆପଣମାନେ ମନୋରଞ୍ଜନ କରିପାରିବେ, ବୁଲିପାରିବେ। ତ ସାଙ୍ଗମାନେ, ଆଉ ଡେରି କରନ୍ତୁ ନାହିଁ, ପୁରା ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି, ୟାର ଟିକଟର ଦାମ ରହିଛି 60 ଟଙ୍କା, 60 ଟଙ୍କା। ଆପଣମାନେ ବହୁତ ମାନେ ବଡ଼ ପାର୍କ, ବିଗେଷ୍ଟ, ମନୋରଞ୍ଜନ କରିପାରିବେ ଆପଣମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ କହୁଛନ୍ତି ଯେ ଫ୍ୟାମିଲି ଧରିକି ଆସନ୍ତୁ, ବହୁତ ମଜା ଲାଗିବ, ଇଣ୍ଟରେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଆମେ ପୁରା ଫୁଲ୍ ଏନ୍ଜୟ ରହୁଛୁ। ଆମକୁ ଦେଖିବା ପାଇଁ ସବୁ ଲୋକ ପୁରା ବ୍ୟସ୍ତ ବ୍ୟସ୍ତ, କାହିଁକିନା ଆମେ ଭିଡ଼ିଓ ବନଉଛୁ ପୁରା, ସେମାନେ ଫଟୋ ଉଠୁଛନ୍ତି, ଆମେ ଭିଡ଼ିଓ ଆମେ କିଛି ୟୁନିକ୍ କରୁଛୁ, କାହିଁକିନା ପୁରା ତାଙ୍କ ଆଗରେ ପୁରା ଚିଲେଇ ଚିଲେଇ କହୁଛୁ। ତ ଆପଣଙ୍କୁ କେମିତି ଲାଗୁଛି ଫାଇନାଲି ସାଙ୍ଗମାନେ, ନିହାତି କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ମୁଁ ତାଙ୍କୁ ଏଇଥିପାଇଁ ଘୋଷାରୁଛି, ସିଏ ନାଜ କରୁଛନ୍ତି, କ୍ୟାମେରା ଆଗରେ ଆସୁନାହିଁ, କାହିଁକିନା ମୁଁ ଯେ ଏତେ ଜୋର ଚିଲେଇ ଚିଲେଇ କହୁଛି ନା, ତ ତାଙ୍କୁ ପୁରା ନାଜ ଆସୁଛି, ସେଥିପାଇଁ ସିଏ କହୁଛି ନାଇଁ, ମୁଁ କ୍ୟାମେରା ଆଗରେ ରହିବିନି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ବନେଇବା ଆଗରେ ଆକୁ ନାଜ ଆସୁଛି ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ। ସାଙ୍ଗମାନେ, ବିଲକୁଲ ନାଜ କରିବେନି, କାହିଁକିନା ଭିଡ଼ିଓ ବନଉଛ ତ ନିହାତି ନାଜ ଆଗେ ଜିନିଷ ହଟିବା ଦରକାର। ନାଜ ଯଦି ନ ହଟେଇଛ, ସେଥିପାଇଁ କିଛି କରିପାରିବେନି, ଭିଡ଼ିଓ ବନେଇ ପାରିବେନି। ତ ସେଥିପାଇଁ ସାଙ୍ଗମାନେ, ମୁଁ କହୁଛି ନାଜ କାଢ଼ନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କ ଲାଇଫ୍ର କିଛି ଏନ୍ଜୟ କରିବାର ଅଛି, କିଛି କରିବାର ଅଛି, ତ ଚାଲନ୍ତୁ।